Hello, hi, good evening, welcome back to my channel. କେନତା ଅଛନ୍? ହୋପ୍ ଭଲ୍ ଥିବେ। ଟିକେ ଆଜ୍ ଏଖେନ୍ ଉଠିଛେଁ ଶୁଇକିନା, ମାନେ ଇଭିନିଂ ଟାଇମ୍। ଆଜ୍ ଦ୍ୱିପହରେ କେବେ ନି ଶୁଏ, ଆଜ୍ ମୁଇଁ ଶୁଇଗଲି ଆଉ ଏବେ ଏବେ ଉଠିଛେଁ, ଯେନ୍ଥିଲାଗି ମୋର୍ ତଣ୍ଟିରେ ଆଜ୍ ଟିକେ ବସଲା ବସଲା ଲାଗୁଛେ, କି ଜାନେ କାଏଁଥିର୍ ଲାଗି। ହୋପ୍ ସର୍ଦି ନି ହଉ, କାହିଁକି ଟାଇମ୍ଟା ଏନ୍ତା କି ସମସ୍ତଙ୍କୁ ସର୍ଦି ହଉଛେ। ସୋ କେନ୍ତା ଅଛନ୍? ଭଲ୍ ଥିବେ, ନିଜ ନିଜରେ ସେଫ୍ ଥିବେ, ସେଫ୍ ନି ଥିଲେ ବି ସେଫ୍ ରହିବାର୍ ଚେଷ୍ଟା କରୁନ୍। ଏଖେନ୍ କାଁ କରସୁଁ, ଆମେ ସମସ୍ତେ ହାଲକା ହେଇଦେସୁଁ, ଯେନ୍ଟାକି ହେବାର୍ ନିନ। ଓକେ, ତ ଆଉ କାଣା କହିବି, ଚଲ ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା।
ତ ମୁଇଁ ଇଟା ମାନେ ଶୁଇ ଶୁଆକିନା ଉଠଲି ଗା, ଉପରକେ ସିଧା ପଲେଇ ଆଇଲି, କାଏଁଯେ କି ଏଖାନ ଟାଇମ୍ରେ ବହୁତ କାମ ଥିସି, ଉପର ବେଲା ଫିର୍ ଷ୍ଟାର୍ଟ ହେଇଯିସି ନା। ଖାଲି ଦ୍ୱିପହରଟା ଟିକେ ଶାନ୍ତ ଥିସି କାମ, ରେଷ୍ଟ ଥିସି, ନହେଲେ ସକାଲୁ ବି କାମ ଥିସି, ଉପର ବେଲା ବି। ତ ସିଧା ମୁଇଁ ଉପରକେ ପଲେଇ ଆଇଲି ଆଉ ଏଇଟା କପଡ଼ା ଲତା ଟିକେ ନେଇଯାଉଛେଁ, ଦେନ୍ ବାକି କାମ କର୍ମା। ତ ଯାଉଁ ତଲକେ। ଇଭିନିଂର ଟାଇମ୍ଟା ତ ଜାନିଛ, ଭଲ୍ ବି ଲାଗ୍ସି ଗା, ବାକି ଏଖେନ୍ ଟିକେ ଥଣ୍ଡା ଥଣ୍ଡା ଲାଗି ବସଲାନ। ତ ମୁଇଁ କପଡ଼ା ଲତା ରଖିଦେଲି ଆଉ ଆସିଗଲି କିଚେନ୍। ତାର୍ ସଙ୍ଗେ ଅଛି ମୋର୍ ଟିକେ ଗ୍ରୀନ୍ ଟି ବନେଇଛେଁ। କେନ୍ତା ଯେ କିନି ମାନେ ମତେ ଟିକେ ପେଟ୍ଟା ବିନା ହଜମ ହେଲା ଲେଖେ ଲାଗ୍ଲା ଗଲେ ନା, ମୁଇଁ ଟିକେ ଗ୍ରୀନ୍ ଟି ପିଇଦେସି, ନହେଲେ ହେନ୍ତା ସବୁଦିନ ନି ପିଏଁ। କି ଯେନ୍ ଟିକେ ମତେ ଲାଗ୍ସି କି ଟିକେ ମାନେ ଡାଇଜେଷ୍ଟ କର୍ସି ବାଗିର୍ ଲାଗ୍ସି। ତ ଶୁଇ ଦେଇଥିଲି ଦ୍ୱିପହରେ, ଯେବେ ଦ୍ୱିପହରେ ଶୋଇଲି ନା, ମୋର୍ ପେଟ୍ ପୁରା ଦୁମେଇ ଦେଇଦେସି। ତ ହେଥିର୍ଲାଗି ଆସିଲେ ଟିକେ ପିଇ ଦଉଛେଁ। ଆର୍ ତାର୍ ସଙ୍ଗେ ଜଲ୍ଦି ଜଲ୍ଦି ଚାଲ ଅଟା ବି ଚଟକି ପକଉଁ, ଦେନ୍ ତରକାରୀ ବନାମା। ତ ରେଡ଼ି ହେଇଯାଇଛେ, ବଟ୍ କାଣା ତରକାରୀ କରବା କି କାଣା ତରକାରୀ କରିବି ଭାବଲି, ବଟ୍ ଚନା ବି ନି ବତରେଇଥେଇ, ତ ଚନା ଟିକେ ବତରେଇ ଦେସି କହିଲି। ଆଉ ଏଇଟା ଗରମ ପାନି ଟିକେ କରିଛେଁ, କାଏଁଯେ କି ଏଖେନ୍ ହେଇଖନି ବତରି ନି ପାରେ ନା, ଯେନ୍ତା ହେଲେ 3-4 ଘଣ୍ଟା ନି ବତରାବ ହେଲେ ଭଲସେ ଟିକେ ନି ସିଝେ। ତ ମୁଇଁ ଏଠାନେ ଗରମ ପାନି ଟିକେ ଦେଇକିନା ଏଖେନ୍ 2 ଘଣ୍ଟା ଲାଗି ଛାଡ଼ିଦେବି। ଦେନ୍ 8 ନୁ ବନାଲେ 8:30କେ ବି ବନିଯିବା ତରକାରୀ। ତ ହେଥିର୍ଲାଗି ଟିକେ ବତରେଇ ଦେଇଛେଁ ଗରମ ପାନି ଦେଇକିନା। ଏଖେନ୍ ଶୀତ୍ ଦିନେ ପାନି ଏତେ ଥଣ୍ଡା ଯାଉଛେ ଯେ ଜଲ୍ଦି ବତରବାଟା ଲାଗିଛେ। କିଚେନ୍ର କାମ ଯେତ୍କି ସର୍ଲା ସର୍ଲା, ହେନେ ହେତାକେ ରହିକେ ଦଉଁ, କାଏଁଯେ ବାକି କାମ ବି ଅଛେ। ତ ଇଟା ଗୁଟେ ମାନେ ଫୁଲ୍ କେରା ଥିଲା, ମୁଇଁ ଯେନ୍ଟାକି ଧୁଇକିନା ଶୁଖେଇ ଦେଇଥିଲି ଆଉ ଆନ୍ଲି। ଆଉ ଭାବ୍ଲି କି କାଁ ଯେନ୍ତା ଫୁଲ୍ କେରା ଥିବା ଗା, ଗନ୍ଥା ତ ହେଇଛେ, କିଛି କାମ୍ ନାଇଁ ଆସୁ ଭାବ୍ଲି। ଆଉ ଚଲ ଦେଖାମି ମାନେ କି କେନ୍ତା କାଣା କରୁଛେଁ ଯେ। ଜଷ୍ଟ ଗୋଟେ ଗୋଟେ ଫୁଲ୍ ଥିଲା, ତ ଏଇଟା ମୁଇଁ ଆର୍ଟ ସେପ୍ରେ ଦିଶୁଥିବା, ବଟ୍ ଇଟା ମାନେ ସ୍କୋୟାର ଲେଖେ ବନବା ଏଇଟା। ତ ଚଲ ଏଖେନ୍ ଫୁଲ୍ ଲାଗି ଗୋଟେ ଗୋଟେ ଜଏଣ୍ଟ କରବି ମୁଇଁ। ଏନ୍ତା ଜଏଣ୍ଟ କରବି, ଇଟା ଦେଖଉଛେଁ। ଦେଖ, ମାନେ ଏନ୍ତା ଗୁଟେ ଗୋଟେ ଫୁଲ୍ ନି ଧରିଛେଁ, ଏନ୍ତା ଅଛେ। ତ ମୁଇଁ ଇଟା ଏନ୍ତା ମଡ଼େଇ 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 ସୂତାନେ ଜଷ୍ଟ ଇ ସାଇଡ଼୍ ନୁ ସେ ସାଇଡ଼୍ କି ଇଟା ଜଏଣ୍ଟ କରିତେଲ୍ ଯିବି। ଦେନ୍ ଗୋଟେ ସ୍କୋୟାର ଟାଇପ୍ର ବନବା ଗା। ତ କେନେ ଢାପବି କହିଲେ ବି ହେନ୍ତା ଢାପନି ଲେଖେ ଛୁଟିଆଟେ ହେବା। ତ ହେଇଟା ହିଁ ମୁଇଁ ଇଟା ଟିପିକେ ବସଲି ନ। ତ ଚଲ ମୋର୍ କାମ ସାରିଦେସି, ଭିଡ଼ିଓର ଲାଷ୍ଟ ଦେଖବ, ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ, ନୂଆ ଥିଲେ ସବସ୍କ୍ରାଇବ୍ କରବ। ମୁଇଁ ହେଇଦିନ ଆଉ କିଛି ଭିଡ଼ିଓ ନି କରି, ତ ନେକ୍ସଟ ଡେ ଫେର୍ ଏଇଟା ଇଭିନିଂର ଭିଡ଼ିଓ କରୁଛେଁ, ଯେନ୍ଟାକି ମୁଇଁ ଉପରକେ ଯାଇକିନା ଜଲଖିଆ ଖାଉଥିଲି। ତ ଦୁଇଟା ଇଭିନିଂର ହିଁ ହେ ଦୁଇ ଦିନର।
ଏଟା ଚଲିଛେ ଖାନା ପିନା, ମାନେ ସ୍ନାକ୍ସ ଇଭିନିଂ ଟାଇମ୍ ସବକୁ ବି ବସି କଥା।
ଏଇଟା ଚଲିଛି ଇଭିନିଂର ସ୍ନାକ୍, ମାନେ ଉପର ବେଲାର ବ୍ରେକଫାଷ୍ଟ, ସରି ସରି, ଉପର ବେଲାର ଜଲଖିଆ ଚଲିଛେ। ତ ମୁଇଁ ଟିକେ କଞ୍ଚା ମିର୍ଚା ଜାଦା ଦେଇପାରିଲି, ଦିଶୁଥିବା ଇନେ ବି। ତ ସେଥିରେ ନାକ୍ ବି ଟିକେ ବାହାରି ଯାଉଛେ ଆଉ ମଝି ମଝିନେ ସଟକି ବି ଯାଉଛେ। ତ ଚଲ ମୁଇଁ କମ୍ପ୍ଲିଟ୍ କରସି, ଭିଡ଼ିଓର ବନି ରହ। ଇଟା ଉପରେ ଖାନା ପିନା କମ୍ପ୍ଲିଟ୍ କରିଦେଲି ଆଉ ଆସିଗଲି ତଲକି, କାଏଁଯେ କି ନା ବହୁତ ଦିନ ହେଇଗଲାନ ନା ଆମର୍ ପର୍ଦା ମାନେ ଧୁଆ ନି ହେଇଥିଲାନ। ତ ଏଇଟା ସକାଲେ ବସିକିନା ମୁଇଁ ସବୁ ଗା ଖୋଲିଲି। ଆଉ ହେନ୍ତା ହିଁ ଜାନିଛ ତ ମୋର୍ ହାଇଟ୍ କମ୍ ଅଛେ, ତ ମତେ ଟିକେ ଉଚା ଉଚା ଜାଗାକେ ଚେୟାର୍ ନେ ଚଢ଼ି ପଡ଼୍ସି। ତ ଏଇଟା ଚେୟାର୍ ନେ ହିଁ ଚଢ଼ିକିନା କହୁଛେଁ, କାଁ କରବ, ହାଇଟ୍ ନି ଥିଲେ ବହୁତ ଦଶା ଏଇ ସବୁ କାମ୍ ଲାଗି। ତ ଏଇଟା ମୁଇଁ ଲଗେଇ ଦଉଛେଁ, ଆମର୍ ରୁମ୍ରଟା ସରିଲା, ଏଇଟା ମୋର୍ ଶାଶୁ ଘରର ରୁମ୍ରଟା ଏ। ତ ଚଲ ସବୁଆଡ଼େ ପର୍ଦା ଲଗେଇଦେମା ଆଉ ଦେନ୍ କାଣା କରବି ଯେ ମୁଇଁ ବି ଡିସାଇଡ଼୍ ନୁହେଁ କରେ। ହେଦିନ ଟିକେ ଭିଡ଼ିଓ ବନେଇ ନି ପାରିଲି, ହେଥିର୍ଲାଗି ମୁଇଁ 2 ଦିନର୍ ଭିଡ଼ିଓ ଆଡ଼୍ କରୁଛେଁ। ଏଇଟା କାଣା ଚେଞ୍ଜେସ୍ ଗୁଟେ କହିଥିଲି, ହେନ୍ତା କିଛି ଚେଞ୍ଜେସ୍ ନୁହେଁ ଯେନ୍ଟା ଭାବୁଛ ଗା, କିଛି ନି। ମତେ ନା ମାନେ ଘରେ ଏଖେନ୍ ମୁଇଁ ରହିବାର୍ ଲାଗି ଆସିଥିଲି, ବଟ୍ ଫିର୍ ସେ ମତେ ମୋର୍ ହଜବେଣ୍ଡ ନେକେ ଯିବାର୍ ଲାଗି ପଡ଼ୁଛେ, କାହିଁକି ମୁଇଁ ସେନେ ପଢ଼ଉଥିଲି, ତ ମୁଇଁ ଟିକେ ବ୍ରେକ୍ ମାରିଥିଲି ଆଉ ନି ଯାଏ ଭାବୁଥିଲି, ବଟ୍ ଫେର୍ ଯିବି ପଢ଼େଇକେ। ତ ତାଙ୍କର୍ ସେମାନେ ଯେନ୍ କଲେଜ ନେ ସ୍କୁଲରେ ଅଛନ୍, ମୁଇଁ ହେଇ ସ୍କୁଲରେ ହିଁ ପଢ଼ଉଥିଲି, ବଟ୍ ପଲେଇ ଆସିଥିଲି, ତ ଫେର୍ ସେ ଯିବି ଏଇଟା। ତ ଏଇଟା ଆମର୍ ଘରକେ ଦାଦା ଗୁଟେ ଆସିଥିଲେ, ତ ମୁଇଁ ଇଟା ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ, ଆଉ ତାଙ୍କର୍ ମୋବାଇଲରେ ଚାର୍ଜ ନି ହଉଥିଲା କେନ୍ତା ଯେ, ମାନେ ଲକଠକ୍ ସେ ପିନ୍ ନି ଥାଇ ଆମର୍ ନେ। ସେ ଆଗର୍ ମୋବାଇଲ୍ ମାନକେ ସେ ସରୁଟେ ଗୋଲ୍ଡ ହେଇକିନା ପିନ୍ଟେ ନି ଥିସି, ହେଟା ନି ଥାଇ। ତ ହେଇଟା ହିଁ ତାଙ୍କର୍ ମୋବାଇଲ୍କେ ଆମେ ସବୁ ଠିକ୍ କରୁଥିଲୁ ଏଇଟା। ତ ନି ଲାଗ୍ଲା ସେ ଚାର୍ଜର୍ ଥି, କାଏଁଯେ କି ଆମର୍ ସେନ୍ତା ଟାଇପ୍ର ଚାର୍ଜର୍ ନି ଥାଇ। ଇଟା ସେ ଦାଦା। ତ ଆମେ ଦୁଇ ଜଣ ହେଟା ବସିକିନା କଥା ଲାଗୁଥିଲୁ, କାହିଁକି ସେ ବି ମାଷ୍ଟର ଥିଲେ। ତ ହେଇ ହେନ୍ତା ସବୁ ସ୍କୁଲ ବିଷୟନେ ସେ କେନେ ଥିଲେ କାଣା ହେନ୍ତା ସବୁ ପଚରଉଥିଲି, ତ କହୁଥିଲେ ଏଇଟା।
କାଁ କରତ ବୋଇଲା?
ଭିଡ଼ିଓ ଚଲାथे। ହଁ,
ଇଆଡ଼େ ବସି ଯା, ଇଆଡ଼େ ଦିଶବା।
ସେ ଭିଡ଼ିଓ ଥିନି ଦିଶେନ୍ ମାନେ ଲାଜ ଲାଗସି।
ମୁଇଁ ପଚରାବି କି ନି ବୋଇଲେ କହିବୁ ବୋଇଲେ ଫଟୋଟା ଦେଖୁଥିବ, ଦେଖ।
ନି ଦେଖେନ୍ ନା, ତମେ ମିରର ଥି ଖାଲି ଦେଖେନ୍, ଦର୍ପଣ ନେ ଖାଲି ଦେଖେନ୍ ଆଉ।
ଇଟା ଦେଖିକିନା ଭାବୁଥିବେ ଫେର୍ ଶ୍ୱଶୁର ଥିଲି କେନ୍ତା ମା ଘରକେ ପଲେଇ ଆଇଲି। ବହୁତ ସାରା ଭିଡ଼ିଓ ମୁଇଁ ଏଡ଼୍ କରିଦେଇଛେଁ, ମାନେ ନେକ୍ସଟ ଡେ ଭାବିଦେବ ଏଇଟା। ତ ଏଇଟା ମୁଇଁ ଟିକେ ମା ଘରକେ ଆସିଥିଲି କିଛି କାମ ଲାଗି। ତ ଏଇଟା ଦେଖ, ମୋର୍ ମା ପୁରା ଖରାଥି ଗଛ ମନକେ ପାନି ଦଉଛେ ଏଇଟା ବୋଲେ ମୁଇଁ କହୁଥିଲି ଏତେ ଖରାଥି କାହିଁ ଦଉଛୁ ବୋଲି, ବଟ୍ ଖୁବ୍ ଟିକେ ଶୁଖି ଯାଉଥିଲା ନା ଖରା ଲାଗି, ତ ହେଥିର୍ଲାଗି ସେ ଟିକେ ଦେଇ ଦଉଥିଲା ଏଇଟା। ଆଉ ଯେତେବେଲେ ମନେ ପଡ଼ଲେ ଦେଇଦେଲେ ଠିକ୍ ହେ ନା, ନାଇହେଲେ ତ ଭୁଲି ହେଇଯିସି ହେନ୍ତା। ଆଉ ଶୀତ ମାସ ତ ଆସିଲାନ, ହେଲେ ବି ଟିକେ ଦେବାର୍ କଥା। ତ ଇଟା ମୁଇଁ ଟିକେ ସବୁ ଆଚାର୍, ମର୍ଚି, ଲେଚା ଟିକେ ପ୍ୟାକ୍ କରୁଛେଁ, କାଏଁଯେ କି ମୋର୍ ହଜବେଣ୍ଡ ଯେନେ ରହେସନ୍, ମାନେ ଆମେ ଯେନେ ରହେସୁଁ, ମାନେ ହେଟା ହଷ୍ଟେଲ୍ ଗୁଟେ ରହେସୁଁ, ମାନେ ସ୍କୁଲ କ୍ୟାମ୍ପସ୍ ଭିତରେ ହିଁ ରହେସୁଁ ଆମେ। ତ ଜାନିଛ ତ ହଷ୍ଟେଲ୍ ଲାଇଫ୍, ସେନେ ରନ୍ଧାବଢ଼ା କିଛି କରି ନି ଲାଗେ, ହଷ୍ଟେଲ୍ ଲେଖେ ଯିବ। ତ ହେଥିର୍ଲାଗି ମୁଇଁ ଟିକେ ଆଚାର୍ ମର୍ଚି ସବୁ ଧରି ଧୁରାକିନା ଯାଉଛେଁ ଏଇଟା। ତ ମୋର୍ ମା ବି ଏଇଟା ପେକ୍ କରି ଲାଗୁଛି। ତ ହେଟା ହିଁ ସେ ଚେଞ୍ଜେସଟା ଥିଲା। ତ ଟିକେ ଇଆଡ଼େ ସିଆଡ଼େ ଭାବିଥିଲେ, ହେନ୍ତା କିଛି ନୁହେଁ, ବଟ୍ ମୁଇଁ ନେକ୍ସଟ ଭିଡ଼ିଓନେ କହିବି କିନା ଭାବିଥିଲି। ତ ଏଇଟା ଟିକେ ନଉଛେଁ ସବୁ ଜିନିଷ୍, ଆଉ ହେଟା ହିଁ ଚେଞ୍ଜେସ୍ ହେ କି ମୁଇଁ ବ୍ରେକ୍ କରିଥିଲି, ପଢ଼ଉଥିଲି, ଫେର୍ ମଝାନେ ବ୍ରେକ୍ କରିଦେଇଥିଲି, ଆଉ ଏଇଟା ଫେର୍ ସେ ଯାଉଛେଁ ସ୍କୁଲକେ। ନି ଯାଏ ଭାବୁଥିଲି, ବଟ୍ କାଣା ହେଲା ମନ୍ ଫେର୍ ପଲେଇ ଯାଉଛେଁ। ଆଉ ମାନେ ଡାକଲେ ବି କା କହ ଟିକେ ଆସ ଆସ କହିଲେ ତ ହେନ୍ତା ହିଁ ଯାଉଛେଁ। ଆଉ କେତେ ଦିନ ଅଲଗା ରହେବ, ଦୁଇ ଜଣ ଅଲଗା ଅଲଗା ରହୁଛୁଁ, ତ ପଲେଇ ଯାଉଛେଁ ହେଥିର୍ ଲାଗି। ସୋ ହେଟା ହିଁ ଚେଞ୍ଜେସ୍ ଥିଲା। ତ ଚଲ ଆମେ ପେକ୍ କରି ପକାସୁଁ, ଗଲା ବେଲେ ଫେର୍ ଭିଡ଼ିଓ ଦେଖାବି। ଆଉ ହେବା ବେଲେ ଘରେ ତ ଏବେ ଅଛେଁ ଫିଲହାଲ, ତ ନେକ୍ସଟ କେବେ କେନର୍ ଭିଡ଼ିଓ ଯିବା ଯେ କହି ନି ପାରେ, ତ କନେକ୍ଟେଡ଼ ରହେବ। ଆଉ କାଣା, ଫିଲହାଲ ଘରେ ଅଛେଁ, ନୁହେଁ ଯେ ମୁଇଁ। ତ ମୋର୍ ମା ଏଇଟା ପେକ୍ ପୁକା କରି ସାରିଦେଲୁ, ଭରମୁ ଦେନ୍। ଆଉ ଗଲା ବେଲେ ଭିଡ଼ିଓ ବି ବନାବିକା, ବଟ୍ ହଜବେଣ୍ଡ ଆସିଲେ ଯାଇକିନା ମୁଇଁ ଯିବି, ସେ ନୁହେଁ।